ଗାଇସ୍, ଆଜି କଦଳୀର ଗୋଟେ ନୂଆ ରେସିପି ଟ୍ରାଏ କରିବା। ଏଇଭଳିଆ କାଟିଦେବେ, ତାପରେ ତାକୁ ଛାଣିବେ। ବେସନ ଆଣିବେ, ବେସନର ଛାଣିଦେବେ। ହେଲା ଗାଇସ୍? ଗୋଟେ ତାଟିଆ ନେଇଯିବେ, ତା ଦେହରେ ବେସନ 2 ଚାମଚ ପକାଇଦେବେ, ତାପରେ ହଳଦୀ ପକାଇବେ, ତାପରେ ଲୁଣ ପକାଇବେ, ମାପ ଅନୁଯାୟୀ ପାଣି ଦେବେ, ତାପରେ ତାକୁ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ଗୋଟେ କଢ଼େଇ ନେଇଯିବେ, ତାପରେ ତେଲ ପକାଇଦେବେ। ତେଲ ପକାଇ ସାରିଲା ପରେ କାଟିଥିବା କଦଳୀକୁ ବେସନ ଦେହରେ ପକାଇଦେବେ, ତାପରେ ତାକୁ କଡ଼କାରେ ତାପରେ ଛାଣିଦେବେ। ହେଇଗଲା ବେସନ ପକୋଡ଼ି ରେଡ଼ି। ଏବେ ଚାଲିଲି ମୁଁ ଖାଇବାକୁ। ଆଉ ଆପଣମାନେ ତ ସବୁ ଖାଇଥିବେ ବେଶ, ଆଉ ଯଦି ବି ଖାଇନାହାନ୍ତି, କଦଳୀରେ ପକୋଡ଼ି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଆଉ କଦଳୀ ତ କେତେ ହେଲ୍ଦି ଆପଣମାନେ ଜାଣିଛନ୍ତି, ସେ ଅନୁସାରେ ଆଉ ଆପଣ ଖାଆନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ସବୁ କରନ୍ତୁ। ଆଉ ଓକେ, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇଠି ବ୍ଲଗ୍, ଛୋଟ ମିନି ବ୍ଲଗ୍ ଏଣ୍ଡ ଆଗକୁ ଦେଖାନେ ମୁଁ କହିମି କଦଳୀର ଆହୁରି ନୂଆ ନୂଆ ରେସିପି। ଓକେ।